ପଇସା ନେବା ପାଇଁ ସେମିତି ମୁଁ କାହିଁ ବିଶ୍ୱାସ କରୁନି। କିନ୍ତୁ ଯେଉଁଠି ଏ ପଇସା ପତ୍ର କାରବାର ରାଜନୀତିରେ ହେଉଛି, ସେଥିପାଇଁ ଆଜି ସମାଜର ଅଧୋପତନ। ମୋର ବଡ଼ ଦୁଃଖର ସହିତ ମୁଁ କହୁଛି, ମୁଁ କିଛି କ୍ଷମତା କିଛି ନେବା ପାଇଁକି ଆସିନି। ମୁଁ ଗୋଟେ ଅତି ଦରିଦ୍ର ପରିବାରରୁ ଆସିଛି। ମୁଁ ସେଇ ଦରିଦ୍ର ହେଇଯିବାକୁ ଚାହୁଁଛି। କୌଣସି ଗୋଟେ ରାଜନୀତିକ ଲୋକ କହିବ ନାହିଁ ଯେ ମୁଁ ଆସିନି ପଇସା ରୋଜଗାର କରିବାକୁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଟ୍ରେଣ୍ଡ ଚାଲିଛି ସବୁ ରାଜନୀତି ମହଲରେ, ବର୍ତ୍ତମାନ କଂଗ୍ରେସ କ୍ଷମତାରେ ଅଛି, ବର୍ତ୍ତମାନ କ୍ଷମତାରୁ ବାହାରେ ଅଛି। ବର୍ତ୍ତମାନ କଂଗ୍ରେସ କ୍ଷମତାକୁ ଆସିବା କଥା କାହିଁକି? ମୁଁ ଆପଣଙ୍କୁ ତିନିଟା ଜିନିଷ କହୁଛି, ଦେଖନ୍ତୁ, ଧ୍ୟାନ ସହ ଶୁଣନ୍ତୁ। ଧରି ନିଅନ୍ତୁ ସମସ୍ତେ କରପ୍ଟ, ଧରି ନିଅନ୍ତୁ, ମୁଁ କହୁନି ଯେ ସମସ୍ତେ କରପ୍ଟ। ଯଦି ଗୋଟିଏ ଲୋକ ସଦାବେଳେ କ୍ଷମତା ରହିଲା, ତାହେଲେ ସେଇ ଲୋକ କ୍ଷମତା ରହିକି ସବୁ ଯାକ ଏନ୍ଜୟ କଲା। ସେ ଯେଉଁ ଏନ୍ଜୟମେଣ୍ଟଟା ଅନ୍ୟକୁ ସ୍ପ୍ରେଡ୍ କଲା ନାହିଁ। ଯଦି ମୁଁ ଏକା ସାମ୍ବାଦିକତା କରିବି, ଏକା ରହିବି, ତାହେଲେ ଆପଣମାନଙ୍କୁ ସେଥିରେ ସୁଯୋଗ ମିଳିବ ନାହିଁ। ଯଦି ସେଇଟା ସ୍ପ୍ରେଡ୍ କରିବ, ଯଦି ଆପଣଙ୍କୁ ସୁଯୋଗ ମିଳିବ, ତାଙ୍କୁ ସୁଯୋଗ ମିଳିବ, ତାଙ୍କୁ ସୁଯୋଗ ମିଳିବ, ତାହେଲେ ସମାଜରେ ଇକୋନୋମିଟା କ'ଣ ହେବ ନା ସ୍ପ୍ରେଡ୍ ହେବ। ସମସ୍ତେ ବଡ଼ ହେବେ, ସମସ୍ତେ ସମୃଦ୍ଧ ହେବେ, ସମସ୍ତେ ସୁଖରେ ରହିବେ। ଆଉ ଗୋଟାଏ ଲୋକ ସୁଖରେ, ଦଳେ ବଡ଼ ହେଇ ଚାଲିଥିବେ, ଆଉ ସମସ୍ତେ ଦରିଦ୍ର।
ସାର୍, କଥା ହେଉଛି ସଭାପତିଙ୍କ ଦୃଷ୍ଟିକୁ ଆସିଲା ଏବଂ ସେଥିପାଇଁ ଇଏ ଫତୁଆ ଗୋଟେ ଜାରି ହେଲା ଯେ ଯେଉଁମାନେ ଏମିତି କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଥିରେ ଭଳି
ସଭାପତି ତ ଶୁଣ, ସଭାପତି ଅତ୍ୟନ୍ତ ଦକ୍ଷ ଆଉ ସାଧୁ ଲୋକ। ସିଏ କେବେ ଏଗୁଡ଼ାକ ବରଦାସ୍ତ କରିବେ ନାହିଁ। ଯଦି କୌଣସି ଜାଗାରେ କିଏ ପଇସା ପତ୍ର ଏଭଳିଆ କାରବାର କରୁଥିବ, ଶରତ ପଟ୍ଟନାୟକ କେବେ ତାକୁ ବରଦାସ୍ତ କରିବେ ନାହିଁ। ମୁଁ ଯେତିକି ତାଙ୍କ ସାଙ୍ଗରେ ମିଶିଛି, ଯେତିକି ଜାଣିଛି, ତାଙ୍କ ଦକ୍ଷତା ଜାଣିଛି।
ସାର୍, ଏଭଳିଆ ଚିଠିର ଆବଶ୍ୟକତା କାହିଁ ପଡ଼ିଲା? ତାହେଲେ ହେଉଥିଲା କିଛି କାରବାର?
ଦେଖ, କେଉଁ ଜାଗାରେ ହେଉନାହିଁ କହିଲେ? ମୁଁ ଗୋଟେ ଶୁଣୁଥିଲି, ରଞ୍ଜନ ଗୋଗୋଇ, ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟର, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଶୁଣୁଥିଲି। ସେ ଜି ଟିଭିକି ଦେଉଥିଲେ। ପଚାରିଲେ, ଆଜ୍ଞା, ଜଜ୍ ମାନେ କରପ୍ସନ୍ କରନ୍ତି କି? ସେ କହିଲେ, "मैं इस तरह इसका रिप्लाई दूंगा, କରପ୍ସନ୍ ଏଜ୍ ଓଲ୍ଡ। ଯେତେବେଳେ ସମାଜ ଆରମ୍ଭ ହେଲା, କରପ୍ସନ୍ ଆରମ୍ଭ ହେଲା। Judges do not come from." ତେଣୁକରି କରପ୍ସନ୍କୁ ଆମେ କେମିତି କମେଇବା, ସେ ଚିନ୍ତା କରିବାର ଅଛି। କରପ୍ସନ୍ ସବୁ ଜାଗାରେ ହେବ, ସବୁ ଜାଗାରେ ଅଛି।
ଦଳ ଏବେ 9ରୁ 90 ଟାର୍ଗେଟ୍ ନେଇ ଆଗକୁ ଯାଉଛି ଏବଂ ସେଭଳି ସ୍ଥିତିରେ ଇଏ ଗୋଟେ ଆସିବା ଯେ ଟଙ୍କା ନେଇ ଟିକେଟ୍।
ନାଇଁ, ଇଏ ସବୁ ଆକୁ ଆମକୁ ଲୋକଙ୍କ ମନରୁ ବାହାର କରିବାକୁ ପଡ଼ିବ। ଏଇଟା ଟଙ୍କା ନେଇ ଟିକେଟ୍ କେବେ ହେବ ନାହିଁ। ଏଇଟା ସାଧୁତା ଅବଲମ୍ବନ କରି ଶରତ ପଟ୍ଟନାୟକ ନିଶ୍ଚୟ ସେଇଟା କରିବେ। ଆଉ ମୁଁ ଆଜି ଗ୍ୟାରେଣ୍ଟି ଦେଉଛି, ବର୍ତ୍ତମାନ ସମାଜରେ ଦେଖନ୍ତୁ, ଦଳର ଗୋଟେ ଲୋକଷ୍ଟାଣ୍ଡ କିଛି ନାହିଁ। ଲୋକଷ୍ଟାଣ୍ଡ ଦଳର ଲୋକକୁ ନେଇ ହେଉଛି। ଦଳ ଭିତରେ ସାଧୁ ରହିଲେ ଦଳ ସାଧୁ, ଦଳ ଭିତରେ ଚୋର ରହିଲେ ଦଳ ଚୋର। ଦଳକୁ ଆମେ ଯେଉଁ ଦଳକୁ ନେଇକରି ଗୋଟେ ଷ୍ଟେଟମେଣ୍ଟ ଦେଇଦେଉ, ଏଇଟା ହେଉଛି ଭୁଲ ଜିନିଷ। କାରଣ ଆଜି ଦଳଟା ଖରାପ ଅଛି ବୋଲି କାଲି ଭଲ ହେବ ବୋଲି ମାନେ ନାହିଁ। ଦସ୍ୟୁ ରତ୍ନାକର ବି ବାଲ୍ମୀକି ହେଲେ। ତେଣୁକରି ଦଳ ଭିତରେ ଭଲ ଲୋକ ପଶିଲେ ନିଶ୍ଚୟ ଭଲ ହେବ। ବର୍ତ୍ତମାନ କଂଗ୍ରେସରେ ବହୁତ ଭଲ ଲୋକ ପଶିଛନ୍ତି ଆଉ କଂଗ୍ରେସ ଖୁବ୍ ଭଲ ପ୍ରଦର୍ଶନ କରିବ। ଆପଣ
ଆଜ୍ଞା।